କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବା ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟର 11 ଜିଲ୍ଲାରେ ସପ୍ତାହର ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିବା ପରେ କଟକ ଜିଲ୍ଲା ନରସିଂହପୁର ପୋଲିସ ପ୍ରଶାସନ ପକ୍ଷରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ଡ଼ାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହ ଏହାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ନରସିଂହପୁର ବିଭିନ୍ନ ସ୍ଥାନରେ ନରସିଂହପୁର ପୋଲିସ ପକ୍ଷରୁ ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ ଥିବା ସାଙ୍ଗକୁ ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହୋଇଥିବା ବେଳେ ସକାଳୁ ରାସ୍ତାଘାଟ ସୁନସାନ ଥିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।